Hello and welcome to all. ଏଇ ଭିଡିଓରେ ଆପଣଙ୍କ ଯୋଉ ସ୍କଲାରସିପ ରହିଛି, ସେଇ ସ୍କଲାରସିପ ବିଷୟରେ ଆପଣମାନେ ଜାଣିବେ। ସ୍କଲାରସିପ ର ଏଲିଜିବିଲିଟି କଣ, ଆପଣଙ୍କର ଏଲିଜିବିଲିଟି କଣ ରହିବା ଦରକାର, ଡକୁମେଣ୍ଟ କଣ ରହିବା ଦରକାର ଏବଂ ଡେଟ୍, ଯୋଉ ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡ ଡେଟ୍, କେତେ ତାରିଖରେ ଆରମ୍ଭ ହେବ ଏବଂ କେତେ ତାରିଖରେ ଶେଷ ହେବ, ତାହା ଆଜି ଆପଣମାନେ ଏହି ଭିଡିଓରେ ଜାଣିବେ। ସୋ ଆମେ ପ୍ରଥମେ ଯିବା ଆଉ ଏଠାରେ ସର୍ଚ୍ଚ କରିବା ଓଡ଼ିଶା ସ୍କଲାରସିପ। କେବଳ କଣ, ଓଡ଼ିଶା ସ୍କଲାରସିପ ଆମେ ସର୍ଚ୍ଚ କରିବା। ସୋ ଏଇଭଳି ଭାବରେ ଆମେ ପ୍ରଥମେ କଣ କଲେ, ଓଡ଼ିଶା ସ୍କଲାରସିପ ସର୍ଚ୍ଚ କଲେ। ତାପରେ ଓଡ଼ିଶା ସ୍କଲାରସିପ ଯେତେବେଳେ ସର୍ଚ୍ଚ କଲେ, ତାପରେ ଏଥିରେ ଆପଣଙ୍କର ଯେତେ ବି ଅଫିସିଆଲ ୱେବସାଇଟ ରହିଛି ତାହା ଓପନ ହେବ। State Scholarship Portal, Government of Odisha, ଏଥିରେ ଆମେ କ୍ଲିକ୍ କଲେ। ଏଥିରେ ଆମେ କ୍ଲିକ୍ କଲା ପରେ ଯେଉଁ ଇଣ୍ଟରଫେସ ରହିଛି ଅଫିସିଆଲ ୱେବସାଇଟ ର, ତାହା ଏଭଳି ଭାବରେ ଆପଣମାନଙ୍କୁ ଓପନ ହେବ। ଯେଭଳି ଭାବରେ ଟିକେ ବଫରିଂ ହେଉଛି, ତାପରେ ବଫରିଂ ପରେ ଅଟୋମେଟିକଲି ଆପଣ ଯେତେ ବି ଅଫିସିଆଲ ୱେବସାଇଟ ରହିଛି ତାହା ଓପନ ହେବ ଏଭଳି ଭାବରେ। ସୋ ଦେଖନ୍ତୁ, ଓପନ ହେଲା ପରେ ଆମେ କଣ କରିପାରିବା? ଆମେ ଏଭଳି ଭାବରେ ତଳକୁ ସ୍କ୍ରୋଲ କରିବା ଏବଂ ତଳକୁ ସ୍କ୍ରୋଲ କରିଲା ସାରିଲା ପରେ ଆପଣମାନେ ଏଥିରେ କ୍ଲିକ୍ କରିବେ ଆପ୍ଲାଏ ସ୍କଲାରସିପ। ସୋ ଆମେ ବି ଏଥିରେ କ୍ଲିକ୍ କରିବା ଆପ୍ଲାଏ ସ୍କଲାରସିପ ରେ। ଦେନ୍ ଆପ୍ଲାଏ ସ୍କଲାରସିପ ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଯାଉଥିବ EBC, ଯୋଉ EBC ର ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ରହିଛି, ତାର ଷ୍ଟାର୍ଟିଂ ଡେଟ୍ ରହିଛି 27 September 2022। ତାହା ଷ୍ଟାର୍ଟ ହୋଇସାରିଛି ଏବଂ କେତେ ତାରିଖରେ ଶେଷ ହେବ? 30 ନଭେମ୍ବର 2022ରେ ତାହା ଶେଷ ହେବ। ତ ଯେଉଁମାନେ EBC ରହିଥିବେ, ଆପଣମାନେ ନିଜର ସ୍କଲାରସିପ କୁ ଅନଲାଇନ କରନ୍ତୁ ଏବଂ ଏହି ଡେଟ୍ ଅନୁସାରେ ଆପଣ ଯେତେ ବି ମିଡିଲ ଡେଟ୍ ରହିଥିବ, ଯେପରି 27ରେ ଷ୍ଟାର୍ଟିଂ ହୋଇଛି, ତାହେଲେ ଆପଣମାନେ ଅକ୍ଟୋବର 10 କିମ୍ବା 15 ତାରିଖରେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କର ୱେବସାଇଟ ଟିକେ ହ୍ୟାଙ୍ଗ ହୋଇଥାଏ। ତେଣୁ ଆପଣମାନେ କଣ କରିପାରିବେ, ଏ ଯୋଉ ଅକ୍ଟୋବର 10 ତାରିଖ କିମ୍ବା 15 ତାରିଖ ମଧ୍ୟରେ ହିଁ ଆପଣମାନେ ଅନଲାଇନ କରିପାରିବେ। ଯଦି ଆମେ ଏଲିଜିବିଲିଟି ଦେଖିବା, ତାହେଲେ ଏଲିଜିବିଲିଟି କଣ ହେବା ଦରକାର? ଯଦି ଦେଖନ୍ତୁ, ଏଲିଜିବିଲିଟି ଏଥିରେ ସମସ୍ତେ ପକେଇ ପାରିବେ। ତାହେଲେ ଏଲିଜିବିଲିଟି ରହିଛି, ଆପଣମାନେ ଯୋଉ ଇନକମ ସାର୍ଟିଫିକେଟ ରହିଥିବ, ସେଇ ଇନକମ ସାର୍ଟିଫିକେଟ ଆପଣଙ୍କର କଣ ରହିଥିବ, 250, ଆମେ 2,50,000 କହିପାରିବା, 2,50,000, 2,50,000 ଯୋଉ ଇନକମ ରହିଛି ତାଠାରୁ ଏକ୍ସିଡ କରୁନଥିବ କିମ୍ବା ତାଠାରୁ ଅଧିକ ହୋଇନଥିବ, ତାହେଲେ ଆପଣମାନେ ଏଥିରେ ଏଲିଜିବଲ ହୋଇପାରିବେ। ଏବଂ ଆପଣମାନଙ୍କର ଯୋଉ ପ୍ରିଭିୟସ ଏକ୍ସାମ ରହିଥିବ, ସେଇ ଯୋଉ ଲାଷ୍ଟ ଏକ୍ସାମ କୁହାଯାଇଛି, ସେଇ ଲାଷ୍ଟ ଏକ୍ସାମ ରେ ଆପଣମାନଙ୍କର ପରସେଣ୍ଟେଜ କେତେ ରହିଥିବ? ପରସେଣ୍ଟେଜ 50% ରହିଥିବା ଦରକାର। ଏବଂ ଯଦି ଆମେ ଡକୁମେଣ୍ଟ କଥା କହିବା, ତାହେଲେ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ ରହିଥିବା ଦରକାର। ପୂର୍ବ ବର୍ଷ ଯେଉଁମାନେ ଅଧିକାଂଶ ଆପ୍ଲାଏ କରିଥିଲେ, ଆଧାର କାର୍ଡ ଯୋଗୁଁ ତାଙ୍କର ରିଜେକ୍ଟ ହୋଇଥିଲା। କଣ ପାଇଁ ରିଜେକ୍ଟ ହୋଇଥିଲା? ଆପ୍ଲାଏ କରୁଥିବା ସାର୍ଟିଫିକେଟର ଡେଟ୍ ଅଫ ବାର୍ଥ ଏବଂ ସେମାନଙ୍କର ଆଧାର କାର୍ଡର ଡେଟ୍ ଅଫ ବାର୍ଥ ଡିଫରେନ୍ସ ରହିଥିଲା। ତେଣୁ ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ କଣ କରିବେ? ନିଜର ଆଧାର କାର୍ଡର ଡେଟ୍ ଅଫ ବାର୍ଥ ପ୍ରଥମେ କରେକ୍ଟ କରିନେବେ। ଦେନ୍ ହଉଛି ଇନକମ ସାର୍ଟିଫିକେଟ, ନିଜର ପ୍ୟାରେଣ୍ଟସ ର ଇନକମ ସାର୍ଟିଫିକେଟ, ତାପରେ ହଉଛି ପାସବୁକ ର ଫ୍ରଣ୍ଟ ପେଜ, ତାପରେ IFSC code ମଧ୍ୟ ସେଥିରେ ରହିଥିବା ଦରକାର। ତାପରେ ହଉଛି ପାସପୋର୍ଟ ସାଇଜ ଫଟୋଗ୍ରାଫ, ଯଦି ଦିବ୍ୟାଙ୍ଗ ଅଛନ୍ତି ତାହେଲେ ଆପଣମାନଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ ବି ଏଥିରେ ଦରକାର। ତାପରେ ହଉଛି self declaration certificate of the student, ତାପରେ ଇନଷ୍ଟିଟ୍ୟୁଟ ଡିକ୍ଲାରେସନ ସାର୍ଟିଫିକେଟ, ତାପରେ ହଉଛି ମାଟ୍ରିକୁଲେସନ ସାର୍ଟିଫିକେଟ, ତାପରେ ହଉଛି mark sheet of the last exam, ଯୋଉ ଏକ୍ସାମ, ଯୋଉ ପ୍ରିଭିୟସ ଏକ୍ସାମ ରହିଛି। ସପୋଜ ମୁଁ ସେକେଣ୍ଡ ଇୟର ରହିଛି, ତାହେଲେ ଫାର୍ଷ୍ଟ ଇୟର ଯୋଉ ଏକ୍ସାମ ମାର୍କସିଟ୍ ରହିଛି, ସେଇ ମାର୍କସିଟ୍ ଏଥିରେ ଆଡ କରିବି। ଏହା ରହିଛି ଆମର ଡକୁମେଣ୍ଟ। ତାପରେ ଆମେ ଯିବା, ଏହା ତ ସେମ୍ ରହିଛି, OBC ର ମଧ୍ୟ ସେମ୍ ରହିଛି। ତାପରେ ଆମେ ଯଦି ତଳକୁ ସ୍କ୍ରୋଲ କରିବା, ଏଥିରେ ସର୍ଚିଂ ନେଉନାହିଁ, ତଳକୁ ଯଦି ଆମେ ସ୍କ୍ରୋଲ କରିବା, ତାହେଲେ ଆପଣମାନେ ଦେଖୁଥିବେ SC ର ରହିଛି ଆଣ୍ଡ ST ର ରହିଛି। ଯୋଉ SC and ST ର କେତେ ତାରିଖ ଷ୍ଟାର୍ଟ ହେବ? SC ଏବଂ ST ର 10 ଅଗଷ୍ଟରେ ଷ୍ଟାର୍ଟ ହେବ। ଏବଂ ଏମାନଙ୍କ ଯଦି ଏଲିଜିବିଲିଟି ଦେଖିବା, ତାହେଲେ ଏଇ ଷ୍ଟୁଡେଣ୍ଟ ମାନଙ୍କର ଏଲିଜିବିଲିଟି କଣ ରହିଛି? ଏଇ ଷ୍ଟୁଡେଣ୍ଟ ମାନଙ୍କର ଏଲିଜିବିଲିଟି ରହିଛି, ଏମାନେ ମଧ୍ୟ ଯେତେ ବି ପଢୁଥିବେ, ସେମାନଙ୍କ କୋର୍ସରେ ସେମାନେ ପକେଇ ପାରିବେ ଏବଂ ତାଙ୍କର ମଧ୍ୟ ରହିଛି ଇନକମରେ ଯେତେ ବି ରହିଥିବ, 2,50,000ରୁ କମ ରହିଥିବା ଦରକାର ନିଜର ପ୍ୟାରେଣ୍ଟସ ର ଇନକମ, ନହେଲେ ସେମାନେ ପକେଇ ପାରିବେ ନାହିଁ। ଏବଂ ଏମାନଙ୍କ ପାଇଁ, ଏଇ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୌଣସି ମଧ୍ୟ ପରସେଣ୍ଟେଜ ନାହିଁ। ସେମାନେ ଯେତେ ପରସେଣ୍ଟେଜ ଲାଷ୍ଟ ଏକ୍ସାମରେ ପାଇଥିଲେ ମଧ୍ୟ ସେମାନେ ଏଥିରେ ଏଲିଜିବଲ ହୋଇପାରିବେ। ଏବଂ ସେମାନଙ୍କ ଯଦି ଡକୁମେଣ୍ଟ କଥା କହିବା, ତାହେଲେ ଡକୁମେଣ୍ଟ ମଧ୍ୟ ସେମ୍ ରହିଛି, ହେଲେ ଏଥିରେ ଗୋଟିଏ ରହିଛି, କାଷ୍ଟ ସାର୍ଟିଫିକେଟ ସେମାନେ ଆଡ କରିବେ। ଏଥିରେ ସବୁତକ ସେମ୍ ରହିଛି, ଆଧାର କାର୍ଡ ମଧ୍ୟ ସେମ୍ ରହିଛି, ଇନକମ ସାର୍ଟିଫିକେଟ ମଧ୍ୟ ସେମ୍ ରହିଛି, ହେଲେ ଏଥିରେ ସେମାନେ କାଷ୍ଟ ସାର୍ଟିଫିକେଟ ଆଡ କରିବେ। ତାହେଲେ ଦେଖନ୍ତୁ, ଆଧାର କାର୍ଡ ମୁଁ କହିସାରିଛି, ଆପଣମାନଙ୍କ ଡେଟ୍ ଅଫ ବାର୍ଥ କରେକ୍ଟ ରହିବା ଦରକାର। ଆଧାର card date of birth and ତମର ଯୋଉ ମାର୍କସିଟ୍ ରହିଛି, ସେଇ ମାର୍କସିଟ୍ ଡେଟ୍ ଅଫ ବାର୍ଥ କିମ୍ବା ତମର ବୋର୍ଡ ଯୋଉ ଏକ୍ସାମ ସାର୍ଟିଫିକେଟ ରହିଛି, ସେଇ ବୋର୍ଡ ଏକ୍ସାମ ର ସାର୍ଟିଫିକେଟ ଯୋଉ ଡେଟ୍ ଅଫ ବାର୍ଥ ରହିଛି, ତାହା କରେକ୍ଟ ରହିବା ଦରକାର। ତାହେଲେ ଆପଣମାନେ ଏଲିଜିବଲ ହୋଇପାରିବେ। ଏବଂ ଦେଖନ୍ତୁ, ଅନଲାଇନ କରିସାରିଲା ପରେ ଆପଣମାନେ କଣ କରିପାରିବେ? ନିଜର ଯୋଉ ଆପ୍ଲିକେସନ ରହିଛି ତାହାକୁ ଆପଣମାନେ ଟ୍ରାକ୍ ମଧ୍ୟ କରିପାରିବେ। ଏବଂ କିଭଳି ଟ୍ରାକ୍ କରିପାରିବେ? ଏଭଳି ଆସିପାରିବେ ଲଗଇନ କୁ, ତାପରେ ଷ୍ଟୁଡେଣ୍ଟ ଲଗଇନ କୁ ଏଥିରେ କ୍ଲିକ୍ କରିପାରିବେ ଏବଂ ଷ୍ଟୁଡେଣ୍ଟ ଲଗଇନ ରେ ନିଜର ୟୁନିକ୍ ଆଧାର ନମ୍ବର ଦେବେ, ନିଜର ପାସୱାର୍ଡ ଦେବେ ଏବଂ ଆପଣମାନେ ଏହାକୁ ଇଜିଲି ଭାବରେ ଟ୍ରାକ୍ କରିପାରିବେ। କାରଣ ମୁଁ ଷ୍ଟୁଡେଣ୍ଟ ନୁହେଁ, ତେଣୁ ଏଥିରେ ମୁଁ ଟ୍ରାକ୍ କରିପାରିବିନି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଅନଲାଇନ ଯେଉଁମାନେ କରିପାରୁଥିବେ, ଯେଉଁ ଅନଲାଇନ ଅପରେଟର କରୁଥିବେ, ସେ ଅନଲାଇନରେ କଣ କରିପାରିବେ? ନିଜର ଆଧାର ନମ୍ବର ଏବଂ ପାସୱାର୍ଡ ମଧ୍ୟ ଲେଖି ରଖିଥିବେ ଏବଂ ସେଇ ଆଧାର ନମ୍ବର ଏବଂ ପାସୱାର୍ଡରେ ଆପଣମାନେ ଏହାକୁ ଟ୍ରାକ୍ କରିପାରିବେ।
ସୋ ଦେଖନ୍ତୁ, ଭିଡିଓ ଆଜି ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଭିଡିଓ ଆପଣଙ୍କୁ ବୁଝା ପଡିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।